ବୁମ୍ ବୁମ୍ ବୁମରା। ଟିମ୍ ଇଣ୍ଡିଆର ଷ୍ଟାର ପେସ୍ ବୋଲର ଯଶପ୍ରିତ ବୁମରା ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ଇତିହାସ ଲେଖିଛନ୍ତି। ଭାରତୀୟ ବୋଲର ହିସାବରେ ସେ ଉମେଶ ଯାଦବ, ମହମ୍ମଦ ସାମି, କପିଲ ଦେବ ଏବଂ ରବିଚନ୍ଦ୍ରନ ଅଶ୍ୱିନଙ୍କ ପରି ବୋଲରଙ୍କୁ ପଛରେ ପକାଇ ଏହି ମାଇଲ ଖୁଣ୍ଟ ଅତିକ୍ରମ କରିଛନ୍ତି। ତେବେ ଜାଣିବା ଏହି ସମ୍ପୂର୍ଣ୍ଣ ଖବର ବିଷୟରେ। ତା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ଛଡ଼ା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ, କାରଣ ଆଇପିଏଲ୍ ହେଉ କି ଓଡିଆଇ, ଟି20 ହେଉ କି ଟେଷ୍ଟ ମ୍ୟାଚ୍, ଇଣ୍ଡିଆନ୍ କ୍ରିକେଟର ପ୍ରତିଟି ତାଜା ଖବର ଆପଣଙ୍କୁ ଏହିଠାରୁ ମିଳିବ। ତା ଛଡ଼ା ଆପଣ ଯଦି ଯଶପ୍ରିତ ବୁମରାଙ୍କ ଫ୍ୟାନ୍ ହୋଇଥାନ୍ତି, ତାହେଲେ ଏହି ଭିଡ଼ିଓକୁ ମଧ୍ୟ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଶପ୍ରିତ ବୁମରା ଟେଷ୍ଟ କ୍ରିକେଟରେ ଦ୍ରୁତତମ 150 ୱିକେଟ୍ ନେବାରେ ଭାରତୀୟ ବୋଲର ହୋଇଛନ୍ତି। ଇଂଲଣ୍ଡର ଅଧିନାୟକ ବେନ୍ ଷ୍ଟୋକ୍ସଙ୍କୁ ଆଉଟ୍ କରି ସେ ଏହି ସଫଳତା ପାଇଛନ୍ତି। ବୁମରାଙ୍କ ଘାତକ ବୋଲିଂ ଆଗରେ ଅସହାୟ ନଜର ଆସିଛନ୍ତି ଇଂରେଜ ବାହିନୀ। ଏଥିସହିତ 10 ଥର ପାଇଁ ପାଞ୍ଚଟି ୱିକେଟ୍ ଅକ୍ତିଆର କରିଛନ୍ତି ଏହି ଭାରତୀୟ ଉପ ଅଧିନାୟକ। ବିଶାଖାପଟ୍ଟନମରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଯଶପ୍ରିତ ବୁମରା ସବୁଠୁ କମ୍ ବଲ୍ରେ 150 ୱିକେଟ୍ ନେଇ ଏହି କୀର୍ତ୍ତିମାନ ନିଜ ନାଁରେ କରିଛନ୍ତି। ଯଶପ୍ରିତ ବୁମରା 6782ଟି ବଲ୍ ବୋଲିଂ କରି ଏହି ସଫଳତା ପାଇଥିଲା ବେଳେ ଉମେଶ ଯାଦବ 7661ଟି ବଲ୍ରେ ଏହା କରିପାରିଥିଲେ। ମହମ୍ମଦ ସାମିଙ୍କୁ ଏହି ଜାଗାରେ ପହଞ୍ଚିବା ପାଇଁ 7755ଟି ବଲ୍ ଫିଙ୍ଗିବାକୁ ପଡ଼ିଥିଲା। ସେହିପରି ବରିଷ୍ଠ ଅଲରାଉଣ୍ଡର କପିଲ ଦେବ 8378ଟି ବଲ୍ ବୋଲିଂ କରିଥିଲା ବେଳେ ଆର୍ ଅଶ୍ୱିନଙ୍କୁ ଏହି ସଫଳତା ପାଇବା ପାଇଁ 8380ଟି ବଲ୍ ଲାଗିଥିଲା। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଯଶପ୍ରିତ ବୁମରା 45 ରନ୍ ଦେଇ ଛଅ ଜଣ ଇଂରେଜମାନଙ୍କ ଶିକାର କରିଥିଲେ। ଏହା ତାଙ୍କର ତୃତୀୟ ସର୍ବଶ୍ରେଷ୍ଠ ପ୍ରଦର୍ଶନ ଥିଲା। ଏହା ପୂର୍ବରୁ ଅଷ୍ଟ୍ରେଲିଆ ବିପକ୍ଷରେ ମେଲବର୍ଣ୍ଣରେ 33 ରନ୍ ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 27 ରନ୍ ଦେଇ ଛଅ ୱିକେଟର ସଫଳତା ପାଇଥିଲେ। ଡବ୍ଲ୍ୟୁଟିସି ତଥା ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ 2019ରୁ ଆରମ୍ଭ ହୋଇଥିଲା। ଏଥିରେ ପ୍ରଥମ ଏସୀୟ ବୋଲର ଭାବେ ଯଶପ୍ରିତ ବୁମରା 100 ୱିକେଟ୍ ପୂରା କରିଛନ୍ତି। ଆଠ ଜଣ ବୋଲର ଯଶପ୍ରିତ ବୁମରାଙ୍କ ଠାରୁ ଅଧିକ ୱିକେଟ୍ ନେଇଛନ୍ତି, ମାତ୍ର ଏଭରେଜ ହିସାବରେ ସେମାନେ ଯଶପ୍ରିତ ବୁମରାଙ୍କ ଠାରୁ ବହୁ ପଛରେ ରହିଛନ୍ତି। ନବଭାରତ ଟାଇମ୍ସର ରିପୋର୍ଟ ଅନୁସାରେ ଟେଷ୍ଟ କ୍ରିକେଟରେ ଗତ 100 ବର୍ଷରେ 150 ୱିକେଟ୍ ନେଇଥିବା ବୋଲରମାନଙ୍କ ମଧ୍ୟରେ ଯଶପ୍ରିତ ବୁମରାଙ୍କ ବୋଲିଂ ଏଭରେଜ ସବୁଠୁ ଉନ୍ନତ ରହିଛି। ସେ 20.28 ହାରରେ ୱିକେଟ୍ ନେଇଛନ୍ତି। ଏହାପରେ ଅଷ୍ଟ୍ରେଲିଆର ବୋଲର ଏଲନ୍ ଡେଭିଡସନଙ୍କ ନାଁ ରହିଛି, ଯାହାଙ୍କ ବୋଲିଂ ଆଭରେଜ 20.53 ରହିଛି। ତେବେ ବୁମ୍ ବୁମ୍ ବୁମରାଙ୍କ ଏହି ପ୍ରଦର୍ଶନ ଉପରେ ଆପଣଙ୍କ ମତ କ'ଣ ରହିଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ତେବେ ନମସ୍କାର ଦୋସ୍ତ, ମୁଁ ଅକ୍ଷୟ କୁମାର ଏବଂ ଆପଣ ଦେଖୁଥିଲେ କ୍ରିକ୍ ରିପୋର୍ଟର ଓଡ଼ିଶା।